ବ୍ଲଗ।
କଟକରେ
ବସ୍କୁ ଧକ୍କା ହେଇଥିଲା ଆଉ ବାଇକ୍ ବାଲା ସହିତ ସେ
ମଜା ତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି।
ରଖାରଖି କରିକି ଆମେ ଭିତରକୁ ବସିଲୁ। ଅବଢ଼ା କିଣିକି
ବହୁତ ମଜା ଆସିଗଲା। ଏବେ ଆଗକୁ ଦେଖିବା କ'ଣ ହଉଛି।
ବହୁତ ଶାନ୍ତି ଲାଗିଲା। ଆଉ ଗୋଟେ ଶିବ ମନ୍ଦିର ଅଛି, ସେଇଠି ଆମେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯାଇଥିଲୁ ପୁରୀ ନନ୍ଦନକାନନ। ନନ୍ଦନକାନନରେ ମୁଁ ତ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଛି ନନ୍ଦନକାନନ। ପୁରୀ ତ ବହୁତ ଯାଇଛି, ଫିର୍ ବି ପୁରୀ ଗଲୁ ଆଉ ସେଇଠି 2 ଦିନ ରହିଲୁ। ପୁରୀ ମନ୍ଦିରରେ 2 ଦିନ ରହିଲୁ, 3 ଥର ଠାକୁରଙ୍କୁ ଦେଖିଛୁ, ବଡ଼ ଦେଉଳ ଦେଖି ମାତା ମଠକୁ ଯାଇଛୁ। ଆଉ କେଉଁ କେଉଁ ରାତିରେ ଲଜ୍ରେ ବି ରହିଛୁ ସମସ୍ତ ପରିବାର। ବାପା ଯାଇଥିଲେ, ବୋଉ ଯାଇଥିଲେ, ଭଉଣୀ ଯାଇଥିଲେ, ଭାଇ ଯାଇଥିଲେ ଆଉ ଆମ ଭାଣିଜୀ ଦିବ୍ୟା ଯାଇଥିଲେ। ବହୁତ ମଜା ଲାଗିଲା। ବସ୍ରେ ଗଲୁ ଆଉ ହଠାତ୍ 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 ପ୍ଲାନିଂ ହେଲା, ହଠାତ୍ ପ୍ଲାନିଂ ହେଲା, ଗଲୁ। ଆପଣ ଦେଖନ୍ତୁ ବ୍ଲଗ୍ ଭିଡ଼ିଓରେ କେମିତି ଲାଗୁଛି, ଆପଣମାନେ କହିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ହିନ୍ଦ। ଏଇଟା ବଡ଼ ହାତୀ।
ହଁ, ସରେ ସରେ।
ନାଇଁ, ଆଜି ନାଇଁ, ଗାଡ଼ି ଇଏ ରହିଯାଇଛି ଆଜି, କାଲିକି ବେଳାବେଳି ବାହାରିକି।
ବାପା ରୋଟି ଖାଉଛନ୍ତି, ବୋଉ ରୋଟି ଖାଇଲେ, ଆମେ ଭାତ ଖାଇଲୁ।
कितना अच्छा है।
ସକାଳେ କଥାବାର୍ତ୍ତା ହେବା ଜାଣିଲ।
ଓହୋ, ପଇସା।
ବାह, ଏ ଲୀଳାକୁ ପିଲା ଦେଖ, ଓ ଲୀଳା ପିଲା ପୁରା।
ଭାଗ୍ୟରେ ଥିବ କେଡ଼େ ଭାଗ୍ୟ କଥା, ଜଗନ୍ନାଥ ଦର୍ଶନ ଆମେ ଏପର୍ଯ୍ୟନ୍ତ କରିପାରୁନୁ।
ଜୟ ଜଗନ୍ନାଥ। ଏଥର ଆମେ ଯିବା ପାଇଁ କଟକ ବସ୍ ଧରିଦେଲୁ।
ରଙ୍ଗଲତା।
ଫାଇନାଲ ଆମେ ବସ୍ରେ ବସି ଯାଇଛୁ ପୁରୀ ଯିବା ପାଇଁ। ଆଉ ଏଇଠୁ କଟକ ଯିବୁ, କଟକ ପରେ ବସ୍ ଧରି ପୁରୀ ଯିବା ପାଇଁ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଦେର ବୋଉର ପଇସା ଗଣୁଛନ୍ତି, କେତେ ପଇସା ଖର୍ଚ୍ଚ ହବ କେଜାଣି, କେତେ ପଇସା। ଓ କେତେ ପଇସା ଏ ଦେଇ ଯାଉଛି।
ଆମେ କଟକରେ ଏବେ ପହଞ୍ଚିଗଲୁ ବାଦାମଟା। ଏବେ ପୁରୀ ପାଇଁ ଯାଉଛି, ପୁରୀ ବସ୍ ଦେଖିକି ପୁରୀ ବସ୍ରେ ଯିବୁ ଆଉ।
ବସ୍ ଗଲାବେଳେ ବାଟରେ ଗୋଟେ ବାଇକ୍ ବାଲା ବସ୍କୁ ଧକ୍କା ହେଇଥିଲା ଆଉ ବାଇକ୍ ବାଲା ସହିତ ସେ ବସ୍କୁ ବହୁତ ଲୋକ ଗୋଡ଼େଇଥିଲେ। ଆମେ ସେ ବସ୍ରେ ବସିଥିଲୁ। ସେ ବସ୍ ଏତେ ସ୍ପିଡ଼ ଗଲା, ଏତେ ସ୍ପିଡ଼ ଗଲା, ଆମେ ଭାବିଲୁ ସ୍ପିଡ଼ କ'ଣ ପାଇଁ ଯାଉଛି। ହେଲା ସ୍ପିଡ଼ ଯାଇକି ଥାନାରେ ଯାଇକି ରହିଲା। ଥାନାରେ ରହି ସାରିଲା ପରେ ଆମେ ସେଇଠୁ ଓହ୍ଲେଇଲୁ ସେ ବସ୍ରେ। ସେ ବସ୍ ଓହ୍ଲେଇ ସାରିଲା ପରେ ଆଉ ଗୋଟେ ବସ୍ରେ ଆମେ ଗଲୁ। ଆଉ ଗୋଟେ ବସିକି ସେମିତି ପୁରୀ ବସ୍ ଷ୍ଟାଣ୍ଡ ଆମେ ବସିଲୁ। ଜଗନ୍ନାଥ ଦୟାରୁ ବଡ଼ଦାଣ୍ଡ ପାଇଁ ଅଟୋ ଧରିଲୁ। ଅଟୋ ଧରିକି ଆମେ ପୁରୀ ପହଞ୍ଚିଲୁ।
ଫାଇନାଲ ଆମେ ପୁରୀରେ ପହଞ୍ଚି ସାରିଲୁ। ଲୋକମାନଙ୍କ କେତେ ଗହଳି ପୁରୀରେ, ଆମେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। କେତେ ଗହଳି ଦେଖନ୍ତୁ, ମଜା ତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର।
ଦର୍ଶନ କରିବା ପାଇଁ ଯିବୁ ଅବିକା।
ଜୟ ଜଗନ୍ନାଥ। ସବୁ ଜିନିଷ ରଖାରଖି କରିକି ଆମେ ସିଂହଦ୍ୱାର ଦେଇ ଭିତରକୁ ପଶିଲୁ। ଭିତରେ ପଶିଲା ପରେ ଲୋକମାନଙ୍କର ହରି ବୋଲ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହୁଳହୁଳିରେ ଦର୍ଶନ କଲୁ ପ୍ରଭୁଙ୍କୁ। ଦର୍ଶନ କଲା ପରେ ତା ଭିତରେ ପଶିଗଲା ପରେ ଓହୋ କି ଶାନ୍ତି! ଏମିତି ସବୁ ସୁଖ ମିଳିଗଲା ଭାଇ, ସତରେ ସବୁ ସୁଖ ମିଳିଗଲା। ପ୍ରଥମ ଥର ସମସ୍ତେ ଗଲୁ, କିନ୍ତୁ ଠାକୁର ଦେଖାଦେଲେ ନାହିଁ। ଫେର ଆଉ ଥରେ ଗଲୁ, ଆସିଲୁ, ଚାରିପଟେ ବୁଲିଲୁ, ବହୁତ ମନ୍ଦିର ଦର୍ଶନ କଲୁ, ସେଇଠି ବସିକି କୀର୍ତ୍ତନ କଲୁ କିଛି ସମୟ। ଅଧଘଣ୍ଟା ଖଣ୍ଡେ ବୁଲାବୁଲି କରିସାରିଲା ପରେ ଆମେ ପହଞ୍ଚିଲୁ ଆନନ୍ଦ ବଜାର। ଆନନ୍ଦ ବଜାରରେ ଅବଢ଼ା କିଣିକି 5 ଜଣ ମିଶିକି ମହା ଆନନ୍ଦରେ ସୁଖପୂର୍ବକ ପ୍ରସାଦ ଗ୍ରହଣ କଲୁ। 2 ଘଣ୍ଟା ପରେ ମନ୍ଦିର ବାହାରକୁ ଆସିଲୁ।
ଫାଇନାଲ ଆମେ ସମସ୍ତେ ମନ୍ଦିର ଭିତରକୁ ପଳେଇ ଯାଇଛୁ। ବର୍ତ୍ତମାନ ଆମେ ଅବଢ଼ା ଖାଇକି ମନ୍ଦିର 2 ଥର ଦର୍ଶନ କରିକି ବହୁତ ମଜା ଆସିଗଲା। ଏବେ ଆଗକୁ ଦେଖିବା କ'ଣ ହେଉଛି। ଏଇଟା ମନ୍ଦିର ଯିବା ଆମର ଅଛୁ। ଟିକେ ଥଣ୍ଡା ହେଇଯାଇଛି, ମୁଣ୍ଡ ଫଣ୍ଡ ବିନ୍ଧିଲା, ପଛରେ କଥା ହେବା। Bye bye, tata. କାନ୍ଦ ତୋର କ'ଣ ହେଉଛି? ଆରେ ଆସେ, ଚାଲ। ଏଇଟା ହଉଛି ସୁନାବେଶ ହେଲା। ହଁ, ଅଷ୍ଟଦେବୀ। ପୁରା ଏକାଥରେ ବଇଛନ୍ତି।
ବାବୁ।
ଖାଉଛନ୍ତି ସାଙ୍ଗମାନେ ଦେଖ। ମାନେ ଫେରେ ଆଙ୍କ ଅଇଁଠା ଖାଉଛନ୍ତି।
ଇଏ।
ମନ୍ଥନ କରୁଛନ୍ତି।
ହଁ।
ଏ ବାବା। ଏଇ ଦେଖ, ପୁରୀ ଆଇଲେ ବା ଜଗନ୍ନାଥ ଦେଖିକି ସେଇ ଜାଗାରେ ଏମିତି ପଡ଼େ ସବୁ। ସେ ଯୋଉ ଗରୁଡ଼ ସ୍ୱାମୀ ପଛପଟେ।
ଏମିତି ମହାବାହୁ ହୁଅନ୍ତି, ମହାଭାବ। ହେଲା, ଏଇଟା ହଉଛି ଓ ଦେଖ କେତେ ପାଖରୁ ଶ୍ରୀ ଗୌର ବିହାର ଆଶ୍ରମ ମାତା ମଠ ଲେଖା ହେଇନି।
ବହୁତ ସୁନ୍ଦର ଲାଗିଲା। ଭିତରେ ସବୁ କୁଞ୍ଜ ଠାକୁରଙ୍କର ଦର୍ଶନ କରିକି ବହୁତ ମନକୁ ଶାନ୍ତି ଲାଗିଲା। ସେଇଥିପାଇଁ ଟିକେ ସମୟ ବସିକି ଅବିକା ଆମେ ଚା ପିଇବୁ। ଚା ପିଇ ସାରିଲା ପରେ ଆଉ ଗୋଟେ ଶିବ ମନ୍ଦିର ଅଛି, ସେଇଠି ଆମେ ଯିବୁ। ସେଠି ବହୁତ ବଢ଼ିଆ ସୁନ୍ଦର ଆର୍ଟ ହେଇଛି, ବହୁତ ସୁନ୍ଦର ଆର୍ଟ ହେଇଛି, ଦେଖିଲେ ଜାଣିବ।
ଦେଇ ଆ ପଛକୁ ଆଉନୁ, ପଛକୁ ଆ ଦେଇ, ପଛକୁ ଆଉନୁ।
କ'ଣ ପଳେଇଲା ତା ଘରକୁ ଦେଇ, ଏ ତା ଘରକୁ ପଳେଇଲା ଦେଇ।
ବିଲି ଦେଖାଯାଉଛି।
ତାପରେ ସମୁଦ୍ର କୂଳ ଯିବାର ଅଛି। ସମୁଦ୍ର କୂଳ ଯିବା ପାଇଁ ଏଠୁ ଅଟୋ ଯିବୁ, ଷ୍ଟାର୍ଟ କରିବୁ।
ବୁଲିଲୁ ମନ୍ଦିର ଫନ୍ଦିର, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଏ ମନ୍ଦିର ଦେଖିବାକୁ ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ମନ୍ଦିର ଦେଖିଲୁ। ମନ୍ଦିର ନାଁ ହେଉଛି ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର।
ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର ନିଶ୍ଚିତ ଆସିବ। ପୁରୀ ଆସିଲେ, ମାତା ମଠ ଗଲେ ନିଶ୍ଚିତ ଏଇଟା ଆସିବ। ବହୁତ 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 ଭଲ ଚିତ୍ର ହେଇଛି।
କିନ୍ତୁ ହଉ ଦେ। କୁଆଡ଼େ ଆଇଛ? ପଳା ପଳା, ଦୌଡ଼ ଦୌଡ଼ ଦୌଡ଼। ଅବେ ତ ଦୌଡ଼େ, ଦୌଡ଼ିଲେ ଖେଳିବୁ। ଏଇ ଠିଆ ହେଲେ କ'ଣ ହବ?
କଲୁ। ବହୁତ ସମୟ ବସିକି ବଡ଼ ସିଙ୍ଗାର ହେଲା। ବଡ଼ ସିଙ୍ଗାର ପରେ ଦର୍ଶନ କଲୁ। ରାତିରେ ଶୋଇଲେ ଠାକୁର। ତାପରେ ଆମେ ଆସିଲୁ ଶୋଇବା ପାଇଁ।
ବୋଉ ଏବେ ଉଠିଗଲା, ବଢ଼ିଆ ଗଦିରେ ଶୋଇଛି ବୋଉ। ଏତେ ଦିନ ହେଲା ଏମିତି। ଏପଟେ ଆମ ଭାଣିଜୀ ରେଡ଼ି ହେଲାଣି, ମୋ ଦେହ ଖରାପ ହେଇଯାଇଛି ମାଡ଼।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ନେକ୍ସଟ ଭିଡ଼ିଓ ଆସିବାର ଅଛି, ଆପଣମାନେ ହେଲ୍ପ କରନ୍ତୁ, ଭାଇରାଲ କରନ୍ତୁ ଭିଡ଼ିଓକୁ। ଜୟ ହିନ୍ଦ, ବନ୍ଦେ ମାତରମ୍।